କାହାକୁ ସପୋର୍ଟ କରିବା ନାଁରେ ନିଜର ସବୁକିଛି ଭୁଲିଯିବାଟା କେବେ ବି ଭଲ ପାଇବା ବୋଲି କୁହାଯିବନି। ଆଜିର ତାରିଖରେ ମେରିକମ୍ର ଷ୍ଟେଟମେଣ୍ଟ ଉପରେ ବହୁତ ସାରା ଭିଡ଼ିଓ ବନାଉଛନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ମୁଁ ସେ ବିଷୟରେ ବିଲକୁଲ କହିବାକୁ ଚାହିଁବି ନାହିଁ। ଆଜି ଗୋଟେ ଝିଅ ଏମିତି କହିଲା, ବହୁତ ପୁଅ କହୁଛନ୍ତି ଏଇଟା ଭୁଲ। କାଲି ଗୋଟେ ପୁଅ କହିବ, କହିବେ କି ବହୁତ ଝିଅ ଏମିତି ଭୁଲ। ସେସବୁକୁ ଯିବାନି। କିନ୍ତୁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, କ'ଣ ଏଇଟା ଜରୁରୀ ନୁହେଁ କି କୌଣସି ଲୋକ ତାର କ୍ୟାରିୟର, ତାର ଡ୍ରିମ୍ ସେତିକି ଇମ୍ପୋର୍ଟାଣ୍ଟ ହେବା ଦରକାର ଯେତିକି ତା ୱାଇଫ୍ର କି ଯେତିକି ତା ହଜବେଣ୍ଡର? ଏ ସିଚୁଏସନରେ ମେରିକମ୍ର ହଜବେଣ୍ଡର ଯେଉଁ ଡ୍ରିମ୍ ଥିଲା, ସେ ସବୁକିଛି ଭୁଲି ଯାଇକି ତା ୱାଇଫ୍କେ ସପୋର୍ଟ କଲା। କିନ୍ତୁ ଆଜି ସେଇ ୱାଇଫ୍ କ'ଣ କହୁଛି ଶୁଣନ୍ତୁ।
का सक्सेसफुल करियर छोड़ के।
कहाँ सक्सेसफुल करियर? कुछ भी सक्सेसफुल करियर है ही नहीं। शादी किया, मेरा अर्निंग से सब कुछ मिल गया, एक रुपया भी नहीं कमाया। लड़की का कमाए खा के बैठ सकता है ये इंसान।
ଦେଖ, ଆମେ ଇଣ୍ଡିଆରେ ଅଛନ୍ତି, କିଛି ସତ ନା ମାନିବାକୁ ପଡ଼ିବ। ଯଦି ଏ ସୋସାଇଟିରେ ପୁଅ ରୋଜଗାର କରୁଛି ଆଉ ଝିଅ ଘର ସମ୍ଭାଳୁଛି ନା, ତାହେଲେ ସୋସାଇଟି କହିବ ଏଇଟା ନର୍ମାଲ, ଗୋଟେ ପୁଅର ରେସ୍ପନ୍ସିବିଲିଟି। କିନ୍ତୁ ସେମ୍ ସିନାରିଓରେ ଯଦି ଝିଅ ରୋଜଗାର କରୁଛି ଆଉ ପୁଅ ଘର ସମ୍ଭାଳୁଛି ନା, ତାହେଲେ ସୋସାଇଟି କହିବ ତ ଇଏ କିଛି କରୁନି। ତ ସେମ୍ ସିଚୁଏସନ୍ ହେଲା ଯେଉଁଥିରେ କି ମେରିକମ୍ ଏଭଳିଆ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ସେଇ ମେରିକମ୍ ଗୋଟେ ଟାଇମ୍ରେ ଆସିକି କହିଥିଲେ କି ମୋ ହଜବେଣ୍ଡ ସବୁକିଛି ଛାଡ଼ିକି ମୋ ଡ୍ରିମ୍ ପଛରେ ଯାଇକି ଆଜି ମୁଁ ସେଇଥିପାଇଁ ଏତେ ବହୁତ କିଛି ଆଚିଭ୍ କରିପାରିଛି। ଏମିତି ବି କାହାର ଡ୍ରିମ୍ ପଛରେ ଭାଗିବା କଥା ନୁହେଁ ଯାହା ପାଇଁ କି ନିଜ କ୍ୟାରିୟର, ନିଜର ସବୁ କିଛି ଭୁଲିଯିବ। ମୁଁ ଏକଥା କହୁନି ଭଲ ଝିଅ କି ଭଲ ୱାଇଫ୍ ନାହାନ୍ତି ବୋଲି। ଅଛନ୍ତି। ବହୁତ ଜାଗାରେ ଏମିତି ବି ହେଉଛି, ୱାଇଫ୍ ରୋଜଗାର କରୁଛନ୍ତି, ବଟ୍ ତାର ସଂଖ୍ୟା କେତେ? ବହୁତ କମ୍। ଆଉ ମେରିକମ୍ର ହଜବେଣ୍ଡ କିଛି ଛୋଟ ମୋଟ ପ୍ଲେୟାର ନଥିଲା। ସମସ୍ତେ ଷ୍ଟାର୍ଟ କରନ୍ତି ଗଲି କ୍ରିକେଟ, ଗଲି ଫୁଟବଲରୁ, ବଟ୍ ସେ ଷ୍ଟେଟ୍ ଲେବୁଲର ପ୍ଲେୟାର ଥିଲା। କିନ୍ତୁ ଆଜି ତାକୁ ଏଇଭଳିଆ ପରିସ୍ଥିତିରେ ଯିବାକୁ ପଡୁଛି। ତ ସେଥିପାଇଁ ଯିଏ ବି ଠିକ୍ ହଉ, ଭୁଲ ହଉ, କିନ୍ତୁ ନିଜର ଡ୍ରିମ୍, ନିଜର କ୍ୟାରିୟର ଯୋଉଟା, ସେତିକି ଇମ୍ପୋର୍ଟାଣ୍ଟ ହେବା ଦରକାର ଯେତିକି ତମ ପାର୍ଟନରର।